ପେପର ଲିକ୍ ରୋକିବାକୁ କଠୋର ହେବ ଦଣ୍ଡ। ପରୀକ୍ଷା ମାଫିଆଙ୍କ ପାଇଁ ଆହୁରି କଡ଼ା ହେବ ଆଇନ। 3 ମାସରେ ବିଚାର, ସଂଗଠିତ ଅପରାଧ, 10 ବର୍ଷ ଜେଲ୍ ଓ 10 କୋଟି ଜରିମାନା। ସୋମବାର ଲୋକସଭାରେ ଆସିବାକୁ ଥିବା ନୂଆ ସଂଶୋଧନ ବିଲ୍ରେ ଜେଲ୍ ଦଣ୍ଡ ଓ ଜରିମାନା ବୃଦ୍ଧି ସହିତ ମାମଲାର ଶୀଘ୍ର ବିଚାର ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟର ବ୍ୟବସ୍ଥା ରହିବ। ଶିକ୍ଷା ମନ୍ତ୍ରାଳୟର ଦାୟିତ୍ୱ ପରେ ପ୍ରହ୍ଲାଦ ଯୋଶୀଙ୍କ ପ୍ରଥମ ପ୍ରତିକ୍ରିୟା। ସେ କହିଛନ୍ତି, କର୍ତ୍ତବ୍ୟବୋଧ ଓ ବିନମ୍ରତାର ସହିତ ଏହି ଦାୟିତ୍ୱ ଗ୍ରହଣ କରୁଛି। ତାଙ୍କ ଉପରେ ଆସ୍ଥା ପ୍ରକଟ କରି ନୂଆ ଦାୟିତ୍ୱ ଦେଇଥିବାରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ବିଜୟ ପରେ ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେଙ୍କ ଭିଡିଓ ବାର୍ତ୍ତା। କହିଲେ, ଯୁବଶକ୍ତିର ବିଜୟ, ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ। ସମାଲୋଚକଙ୍କୁ ବି ଧନ୍ୟବାଦ ଦେଲେ ଅଭିଜିତ। ସିଜେପିର ପ୍ରଥମ ଅଭିଯାନର ପ୍ରତିଶ୍ରୁତି ପୂରଣ ହୋଇଛି, ସମାଲୋଚନା ଆହୁରି ସଶକ୍ତ କରିଛି। ଭାରତର ଜେନ୍ଜି ଡିଜିଟାଲ ପିଢ଼ିରୁ ପ୍ରତିବାଦର ଶକ୍ତି। ମନ୍ତ୍ରୀଙ୍କ ଇସ୍ତଫା ପରେ ବଢ଼ିଲା ପ୍ରଭାବ। ହାତରେ ସ୍ମାର୍ଟଫୋନ୍, ମନରେ ଅସଂଖ୍ୟ ପ୍ରଶ୍ନ ଏବଂ ଅନ୍ୟାୟ ଦେଖିଲେ ଖୋଲାଖୋଲି ସ୍ୱର ଉଠାଇବାର ସାହସ, ଏହା ହେଉଛି ଭାରତର ଜେନ୍ଜିର ନୂଆ ପରିଚୟ। ରାଜଧାନୀ ହିଟ୍ ଆଣ୍ଡ ରନ୍। ତମାଣ୍ଡୋରୁ ବରମୁଣ୍ଡାକୁ ଘୋଷାଡ଼ି ନେଲା କାର। ମୃତକ ହେଲେ ଖୋର୍ଦ୍ଧା ବାଘମାରୀର ମାଛ ବ୍ୟବସାୟୀ ହାଡୁ ମଲ୍ଲିକ। ରାସ୍ତା ପାରି ହେବାକୁ ତମାଣ୍ଡୋରେ ଠିଆ ହୋଇଥିବା ବେଳେ ଏକ ଦ୍ରୁତଗାମୀ କାର ତାଙ୍କୁ ଧକ୍କା ଦେଇଥିଲା। ପରେ 3 କିଲୋମିଟର ପର୍ଯ୍ୟନ୍ତ ମୃତଦେହକୁ ଘୋଷାଡ଼ି ନେଇଥିଲା। ହଷ୍ଟେଲ ଛାତ୍ରୀଙ୍କ ଆତ୍ମହତ୍ୟା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବାତିବେଡ଼ା ସରକାରୀ ଆଶ୍ରମ ବିଦ୍ୟାଳୟରେ ଛାତ୍ରୀଙ୍କ ଆତ୍ମହତ୍ୟା। ଛାତ୍ରୀ ଜଣକ ହେଲେ ଅଷ୍ଟମ ଶ୍ରେଣୀର। ଛାତ୍ରୀଙ୍କ ଘର ଉମରକୋଟ ବ୍ଲକ ଦଲଦଲି ଗ୍ରାମରେ। କୋରାପୁଟ କୋଟପାଡ଼ ମିଶନ କମ୍ପାଉଣ୍ଡରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍। କୋଟପାଡ଼ ସହରର ମିଶନ କମ୍ପାଉଣ୍ଡରୁ 5 ଲକ୍ଷ ଟଙ୍କା ଓ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ଫେରିଲେ ହାତୀପଲ, ଭାଙ୍ଗିଲେ ଘରଦ୍ୱାର। ମୟୂରଭଞ୍ଜରୁ କେନ୍ଦୁଝର ଜିଲ୍ଲାର ପାଟଣା ରେଞ୍ଜକୁ ଫେରିଛନ୍ତି 25 ଟିକିଆ ହାତୀପଲ। ବାରିପଦା ଜଙ୍ଗଲ ଭିତରେ ପଶି ଏକ ପୋଖରୀରେ ଦୀର୍ଘ ସମୟ ଧରି ଜଳକ୍ରୀଡ଼ା କରିଥିଲେ। ପରେ ହାତୀପଲ ବର୍ଦ୍ଧନା ଗାଁରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଆଜି ରଥ ଉପରେ ଶ୍ରୀଜୀଉଙ୍କ ଅଧରପଣା ନୀତି। ଅଶରୀରୀ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଧାର ପାଇଁ ରଥରେ ଭଙ୍ଗାଯିବ 9ଟି ମାଟିହାଣ୍ଡି। ଶ୍ରୀକ୍ଷେତ୍ରରେ ଚାଲିଥିବା ମହାପ୍ରଭୁଙ୍କ ଘୋଷଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଆଜି ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ଅତ୍ୟନ୍ତ ପବିତ୍ର ଆଧ୍ୟାତ୍ମିକ ଅଧରପଣା ନୀତି ଅନୁଷ୍ଠିତ ହେବ। ରାତିସାରା ଢାଳୁଛି, ଦିନସାରା ବର୍ଷିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅବପାତରେ ପରିଣତ ହୋଇସାରିଛି। ଆହୁରି ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବା ସମ୍ଭାବନା ରହିଛି। ଚୀନରେ ପ୍ରକୃତିର କରାଳ ରୂପ। ଦକ୍ଷିଣ ଚୀନ ଉପକୂଳବର୍ତ୍ତୀ ଅଞ୍ଚଳରେ ଶକ୍ତିଶାଳୀ ଝଡ଼ ନୌଲ ସ୍ଥଳଭାଗ ଛୁଇଁଛି। ଘଣ୍ଟା ପ୍ରତି 145 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସବାନା ଆଜମି ନୂଆଦିଲ୍ଲୀରେ ଛାତ୍ର ଆନ୍ଦୋଳନରେ ସାମିଲ ହେବା ପରେ ସ୍ୱାଇନ୍ ଫ୍ଲୁ ସଂକ୍ରମିତ। ଡାକ୍ତର ତାଙ୍କୁ ଆଇସୋଲେସନରେ ରହିବାକୁ ପରାମର୍ଶ ଦେଇଛନ୍ତି। ଫଳରେ ସେ ମୁମ୍ବାଇରେ ଆୟୋଜିତ ଏକ ପ୍ରଦର୍ଶନରେ ଯୋଗ ଦେଇପାରିନଥିଲେ। ଦେଶ ପାଳୁଛି 25ତମ କାର୍ଗିଲ ବିଜୟ ଦିବସ। କାର୍ଗିଲ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କାର୍ଗିଲ ଯୁଦ୍ଧର ନାୟକମାନଙ୍କୁ ସମ୍ମାନ ଜଣାଇବାକୁ ଆୟୋଜିତ ସମାରୋହରେ ସେ ଯୋଗ ଦେଇଥିଲେ।